ମୋତେ ପ୍ରେମ କଲା ଆଉ 6 ବର୍ଷ କାଳ ନିଜ ପାଖକୁ ନେଇ ରଖିଲା। ଆମ ଭିତରେ ସବୁକିଛି ରହିଲା। ଏମିତିକି କୋର୍ଟ ମ୍ୟାରେଜ୍ କହି ନୋଟାରୀ ମ୍ୟାରେଜ୍ କରିଥିଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଦିନେ ହଠାତ୍ କହିଲା, ତୁମେ ଗାଁକୁ ଯାଅ, ବାପ ଘରୁ ଯାଇ ତମେ ତମର ଏକ୍ଜାମ୍ ଦିଅ। ଆଉ ପରୀକ୍ଷା ଦେବା ପରେ ତାଙ୍କୁ ଫୋନ୍ କରି କହିଥିଲି, ଆସ ମୋତେ ଏଥର ନେଇଯାଅ। ଆଉ ସେଇଠୁ ଜଣାପଡ଼ିଥିଲା ସେ କେମିତିକା ପ୍ରେମିକ, କେମିତି ବାହା ହେବାକୁ ଚାହୁଁଥିଲା। 6 ବର୍ଷ କାଳ ସବୁ ସାରିଦେଲା, କିନ୍ତୁ ଏବେ ମନା କରିଲା, ମୁଁ ତୁମକୁ ବାହା ହେବିନି, ଆଉ ଜଣକୁ ବାହା ହେବି।
ସାଙ୍ଗରେ କୋର୍ଟ ମ୍ୟାରେଜ୍ କରିଥିଲା, ବାହା ହେଇଥିଲା, ତା ଘରେ ନେଇକି ଥୋଇଥିଲା। ତାପରେ ତ ଅଲଗା କାହାକେ ବାହା ହେବି କହୁଛି, ଆଉ ମୋତେ ନାଇଁ ନେ କହେ ସାର୍। ଥିଲେ ତାଙ୍କ ଘରେ ନେଇଥିଲେ। ତାଙ୍କ ଘରେ ଯେତେବେଳେ ଜାତିପତି ଦେଖାଲେ, ତାପରେ ମୋତେ ପୁରା ନେଇକି ଖେଦିଦେଲା ସାର୍। ଆଉ ନେଇକି ଖେଦିଦେଲା, ମୋ ମାଉସୀ ଘରେ ଥୋଇଦେଲା ଆଉ କହିଲା କି ନାଇଁ ରଖିଥ ତମେ କେତେ ଦିନ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ନେବି ତାହାକେ କହିଲା। ବୋଲେ ମୋ ମାଉସୀ କହିଲା, ହଁ ଦିନଟେ ଲାଗି ଥୋଇମୁ ବୋଲା। ଦିନଟେ ଲାଗି ଥୋଇଲା, ଫେର ତା ମା ବାପା ଇଆଡ଼ୁ ନ ଶିଖାଲେ। ମୋତେ କହିଲା ବିଷ ଖାଇକି ମରିଯାସ କହିଲା। ମୁଇଁ ବିଷ ଖାଇ ଦେଇଥିଲି ସାର୍, କିଶୋରନଗର ମେଡ଼ିକାଲରେ ବି ପଡ଼ିଥିଲି।
ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ପଞ୍ଚାୟତ ଅନ୍ତର୍ଗତ ସ୍ୱାଧୀନପଡ଼ା ଗ୍ରାମର ସଭାଗିନୀ ମୁଖୀଙ୍କ ଝିଅ ପ୍ରିୟଙ୍କା ମୁଖୀ ଗତ କିଛି ବର୍ଷ ପୂର୍ବେ ସେ ଗାଁର ଟଙ୍କଧର ବେହେରାଙ୍କ ପୁଅ ସଞ୍ଜିତ ବେହେରାଙ୍କୁ ଭଲ ପାଇ କୋର୍ଟ ମ୍ୟାରେଜ୍ କରିଥିଲେ, ଯାହାକି ପ୍ରକୃତରେ ଗୋଟିଏ କୋର୍ଟ ମ୍ୟାରେଜ୍ ନଥିଲା, ଗୋଟିଏ ନୋଟାରୀ ମ୍ୟାରେଜ୍ ଥିଲା। ତେବେ ସଞ୍ଜିତଙ୍କ ପରିବାର ଲୋକେ ଝିଅ ଅନ୍ୟ ଜାତିର କହି ଅନ୍ୟତ୍ର ବିବାହ କରିବା ପାଇଁ କହିବାରୁ ବୁଧବାର ଦିନ ଚାରମାଳ ଥାନା ଆଗରେ ଧାରଣା ଦେଇଛନ୍ତି ସଞ୍ଜିତଙ୍କ ପ୍ରେମିକା ପ୍ରିୟଙ୍କା। ତେବେ ସଞ୍ଜିତ ଆଉ ପ୍ରିୟଙ୍କା ଦୁହେଁ ଉଭୟ ଉଭୟଙ୍କୁ 5ରୁ 6 ବର୍ଷ ହେଲା ଭଲ ପାଇ ଘରୁ ବାହାରୁ ଯାଇ ଅନ୍ୟତ୍ର ରହୁଥିଲେ। ପରେ ଦୁହେଁ ଆସି ପ୍ରିୟଙ୍କାଙ୍କ ମାଉସୀ ଘର କିଶୋର ନଗରରେ କିଛି ଦିନ ରହିବା ପରେ ସେଠାରୁ ଉଭୟ ଖୁସିରେ ଆସି ରେଢ଼ାଖୋଲ କୋର୍ଟରେ 2017ରେ ବିବାହ କରିଥିଲେ। ଆଉ ପରେ ସଞ୍ଜିତ ନିଜ ଘରକୁ ଆଣି 8ରୁ 10 ମାସ ଧରି ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ମଧ୍ୟ ରହିଥିଲେ। ହେଲେ ସଞ୍ଜିତଙ୍କ ପରିବାର ଲୋକେ ଝିଅଟି କଲେଜ ପଢ଼ୁଥିବାରୁ ତା ପାଠପଢ଼ା ବାହାନା ଦେଖାଇ ତାକୁ କହିଥିଲେ ଯେ ତୁ ଗାଁକୁ ଯା ଆଉ ଗାଁରେ ଯାଇ ପରୀକ୍ଷା ଦେ, ପାଠ ପଢ଼େ। ଆଉ ଏଇ ଚାଲାକକୁ ବୁଝିପାରିନଥିଲା ପ୍ରିୟଙ୍କା, ଗାଁକୁ ଚାଲି ଯାଇଥିଲା ପାଠ ପଢ଼ିବା ପାଇଁ। ଆଉ ପାଠ ପଢ଼ା ସରିବା ପରେ ପ୍ରେମିକା ପ୍ରିୟଙ୍କା ଯେତେବେଳେ ସଞ୍ଜିତଙ୍କୁ ଫୋନ୍ କରିଥିଲେ, ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଆଉ କହିଥିଲେ, ମୁଁ ଅନ୍ୟତ୍ର ବାହା ହେବି, ତୁ କିଏ ମୁଁ ତତେ ଜାଣିନି। ତେବେ ଏନେଇ ସ୍ତ୍ରୀ ଚାରମାଳ ଥାନାରେ ଅଭିଯୋଗ କରିଥିଲେ।
2017ରେ କୋର୍ଟ ମ୍ୟାରେଜ୍ କଲା, ତାପରେ ତାଙ୍କ ଘରେ ଆଣିଗଲା। ତାଙ୍କ ଘରେ 9-10 ମାସ ତ ମୋତେ ରଖିଲା। ମୋ ସାଙ୍ଗେ ସବୁ ସମ୍ପର୍କ ଥିଲା ବି, ଶାରୀରିକ ସମ୍ପର୍କ ସବୁ ଥିଲା। ତାପରେ ତା ମା ବାପା ନିଜେ କହିଲେ, ମୋ ମା ବାପାକୁ ଯାଇକିରି ଝିଅ ପାଠ ପଢ଼ୁଛି, ଅଧା କାହିଁ ରହିବା ବୋଲେ। ମୋ ମା ବାପା ରାଜି ନାଇଁ ଥିଲେ। ତ ମୋ ଝିଅ ତ ଯାଇଛି, ତାଙ୍କ ବାପା ଝିଅ ତ ନେଇଯିବ, ତମ ପୁଅ ତମ ପାଖରେ ରଖିବ, ତୋ ଝିଅକେ ଥୁଅ କହିଲେ। ଯାହାକି ଜୁହାର ମୁଡ଼ା ମାରିକି ପାଠଟା ସରୁ, ମୋର ପୁଅ ତ ବି କାମ କିଛି ନାଇଁ କର, କିଛି କାମ ନାଇଁ କଲେ ବି ଆମେ ନାଇଁ ଥୁ ମୋ ଝିଅକେ କହିଲେ। ଆମେ ତ ଇନଟା ଏଇନେ କୋର୍ଟ ମ୍ୟାରେଜ୍ କରିଛେ, ତମେ ଝିଅକୁ ଥୁଅ, ଆମେ ସବୁ କିଛି ବୁଝମୁ ଆଦମୁ କହିଲା। ଆମ ଘରେ ନେଇକି ଛାଡ଼ିଦେଲା। ତାପରେ ମୋ ପଢ଼ା ଯେତେବେଳେ ସରିଲା, ମୁଇଁ ଆସିଲି, ଯେତେବେଳେ ତାକୁ ଫୋନ୍ କଲି, ପଢ଼ା ତ ସରିଲାନ, ଆଉ ମୋତେ ନିଅ କହିଲି, କାମ ବି ପାଇଲନ, ମେଡ଼ିକାଲରେ ବି କାମ କରୁଛେ ସାର୍, ଚାରମାଲ ମେଡ଼ିକାଲରେ।
ସିଏ?
ହଁ।
ବର୍ତ୍ତମାନ ବି?
ହଁ, କାମ କରୁଛି ସେ ମେଡ଼ିକାଲରେ। ଆଉ ମୋତେ ନିଅ, ସମସ୍ତେ ସବୁଆଡ଼େ ସମସ୍ତେ ଜାଣିବେ, ମୁଁ ତ ଛୋଟ ଜାତି ଝିଅ, ମୋର ଇଜ୍ଜତ ଗଲା, ଆଉ ବି କେହି ବାହାର ନାଇଁ ହୁଅନ୍। ମୋ ମା ବାପା କହୁଛନ୍ତି ତୁ ଯା, ତୁ ଯା, ଆଉ ଘରେ ତୋତେ ନାଇଁ ରଖୁ ଆମେ କହେ, କେତେ ଦିନ ତୋତେ ଥୁଇମୁ କହୁଛନ୍ତି ଗୋଟେ ଯୁବାନ ଝିଅଟାକୁ ବୋଇଲେ ନା। ମୁଁ ଫୋନ୍ କଲା ବେଳେ ମୋତେ ଅଭଦ୍ର ଭାଷା ଖାଲି ଖାଲି କହିକି ଖାଲି ଗାଳି ଦିଏ।
ଏବଂ ଏ ଅଭିଯୋଗ ପରେ ମଙ୍ଗଳବାର ଦିନ ଚାରମାଳ ପୋଲିସ ଥାନାରେ ଧାରଣା ଦେଇଛନ୍ତି ପ୍ରିୟଙ୍କା ଏବଂ ତାଙ୍କ ମା ସଭାଗିନୀ ମୁଖୀ। ତେବେ ଏନେଇ ଚାରମାଳ ପୋଲିସ 165/22ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବି ଦସ୍ତଖତ ଦେଇ ଇଏ କରିକିନା ଦସ୍ତଖତ ସବୁ ଦେଇକି ଇଏ କରିକି ପିଲା କହିଲା, ମୁଇଁ ଯଦି କୋର୍ଟ ମ୍ୟାରେଜ୍ ତମେ ନାଇଁ କରିଦିଅ ବୋଲେ ମୁଇଁ ଆତ୍ମହତ୍ୟା କରିବି ବୋଲିକିନା ପିଲା କହିବାରୁ ମୁଇଁ ଝିଅକୁ କୋର୍ଟ ମ୍ୟାରେଜ୍ କରିଦେଇଛି।
ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।